ରଜରେ ଉତ୍ସବ ମୁଖରେ ଗାଁ ମଣ୍ଡପ। ନାଚ ଗୀତ ସାଙ୍ଗକୁ ରଜପାନର ଖୁବ୍ ମଜା ନେଉଛନ୍ତି ଛୋଟଠୁ ବଡ଼। ପାଦରେ ଅଳତା, ମୁଣ୍ଡରେ ଗଜରା, ହାତରେ ମେହେନ୍ଦି ଲଗାଇ ସୁସଜ୍ଜିତ ହୋଇ ରଜଦୋଳିର ଭରପୁର ମଜା ନେଉଛନ୍ତି। ବଲାଙ୍ଗିର:ଲୋଇସିଂହା ବ୍ଲକ କୁଶଙ୍ଗରେ ବହୁତ ଧୁମଧାମର ସହିତ ପାଳିତ ହୋଇଛି ରଜ ପର୍ବ। କୁନି କୁନି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାଳିଛନ୍ତି ରଜ। ହାତରେ ମେହେନ୍ଦି, ପାଦରେ ଅଳତା ଓ ଛୋଟରୁ ବଡ଼ ସମସ୍ତେ ଶାଢ଼ୀ ପିନ୍ଧି ଧୁମଧାମର ସହିତ ରଜ ପର୍ବ ପାରିଛନ୍ତି। ଖିଲିପାନ, ପୋଡ଼ପିଠା, କାକେରା ଭଳି ଅନେକ ପିଠା ମଣ୍ଡା ପ୍ରସ୍ତୁତ କରି ସୁସଜ୍ଜିତ ରଜଦୋଳିର ମଜା ନେଇଛନ୍ତି। କୁଶଙ୍ଗ ମଣ୍ଡପଠାରେ ପ୍ରାୟ 10ରୁ 12 ଗୋଟି ଦୋଳି ପ୍ରସ୍ତୁତ କରି ସମସ୍ତେ ହସ ଉଲ୍ଲାସର ସହିତ ଦୋଳି ଖେଳି ପର୍ବକୁ ପାଳିଛନ୍ତି। ପାନ ଓ ବିଭିନ୍ନ ପ୍ରକାର ପିଠା ତିଆରି କରି ସମସ୍ତେ ଖିଆଖୁଇ କରି ରଜଦୋଳିର ଭରପୁର ମଜା ଉଠାଇବା ସହିତ ନାଚ ଗୀତରେ ମସଗୁଲ ସଭିଏଁ।
ମୋ ନାଁ ଶିବାନୀ ରାଣୀ ମାହାର। ଏଇଟା ଆମେ କୁଶଙ୍ଗ ଗାଁର ଟିକରାପଡ଼ାରେ ଆମେ ଏଇଟା ଗୋଟେ ମଣ୍ଡଳୀ ଠାନେ ଏଇଟା ରଜ ପାଳନ କରୁଛୁ। ଆଉ ଯେ ଇନ ଆମର ଛୋଟରୁ ଛୋଟ ଟୁକେଲ ନେଇକରି ବଡ଼ ଟୁକେଲ ମାନେ ସବେ ଇନ ରଜ ପାଳନ କରୁଛନ୍, ଆଜି ବହୁତ ଏନ୍ଜୟ କରୁଛନ୍। ଆଉ ଯେ ଆମର ଯେତେ ଦାଦା ଭାଇ, ଆମର ମା ବାପା ସବେ ବି ଆଉଛନ୍ ଆଉ ଯେ ଆମକେ ହେଲ୍ପ କରୁଛନ୍।
ଲକ୍ଷ୍ମୀପ୍ରିୟା ବେହେରା। 5 ବର୍ଷ ହେଲା ରଜ ପର୍ବ ପାଳନ କରୁଛୁ। ଛୋଟରୁ ବଡ଼ ଭାଇ ଭଉଣୀମାନେ ସବେ, ମା ବାପା ମାନେ, ଦାଦା ଭାଇମାନେ ଆସି ସବେ ଆମର ହେଲ୍ପ କରୁଛନ୍ତି। ଆରୁ ସବେ ବହୁତ ବଢ଼ିଆରେ ରଜ ପାଳନ କରୁଛୁ। ସବୁଆଡ଼େ ଦେଖିପାରୁଥିବେ ଆମର ଦୁଲି ବନ୍ଧା ହେଇଛେ। ଆରୁ ପିଠା ପଣା, ପୁରୀ ଖିରି ସବୁ କରି କରି ଆମେ ସବୁ ବହୁତ ମସ୍ତିରେ ପୁରା ଏନ୍ଜୟ କରୁଛୁ ରଜକେ ଆରୁ ସବୁ ଖାଇକରି ଆଉ।
ନମସ୍କାର, ମୋର ନାଁ ଆଲିସା ପ୍ରିୟଦର୍ଶିନୀ ବେଲା। ଆମେ ଅଳତା ମାଖୁଛୁ। ଆମେ ବହୁତ ବହୁତ ଭଲସେ ଏଇନା ରଜ ପାଳନ କରୁଛୁ। ସଜେଇ କରି ଆଉଛୁ, ଶାଢ଼ୀ ପିନ୍ଧି କରି ଆଉଛୁ, ମେକଅପ୍ ପିଠା ଖାଉଛୁ, ଦୁଲି ଦୁଲି ଦୁଲୁଛୁ।
ଆମେ ରଜ ମାନବାର୍ ଲାଗି ଛୁଆମାନଙ୍କର ବହୁତ ଆଗ୍ରହ ଥିଲା ଆର୍ ସମସ୍ତେ ମିଶିକରି ରଜ ମାନମା ବୋଲିକରି କହିଲୁ।